ମୁଖ୍ୟମନ୍ତ୍ରୀ ନବୀନଙ୍କୁ ହତ୍ୟା ଧମକ। ବିଳାସପୁର କେନ୍ଦ୍ରୀୟ ଜେଲରେ ବନ୍ଦୀ ଥିବା କୁଖ୍ୟାତ ଅପରାଧୀ ତଥା ଡକାୟତ ପୁଷ୍ପେନ୍ଦ୍ର ଚୌହାନ ଚିଠି ମାଧ୍ୟମରେ ଦେଇଛି ହତ୍ୟା ଧମକ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ହତ୍ୟା ଧମକକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମିଳିଛି। ବିଳାସପୁର କେନ୍ଦ୍ରୀୟ ଜେଲରେ ବନ୍ଦୀ ଥିବା କୁଖ୍ୟାତ ଅପରାଧୀ ତଥା ଡକାୟତ ପୁଷ୍ପେନ୍ଦ୍ର ଚୌହାନ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ହତ୍ୟା କରିବାର ଧମକ ଦେଇଛି। ପୁଷ୍ପେନ୍ଦ୍ରର ଘର ଛତିଶଗଡ଼ର ଜାଞ୍ଜଗିରି ଚାମ୍ପା ଜିଲ୍ଲା ଅନ୍ତର୍ଗତ ବାରଦ୍ୱାରା ସାରାଗାଁ ବୋଲି ଜଣାପଡ଼ିଛି। ଏପରି ଧମକପୂର୍ଣ୍ଣ ଚିଠି ମିଳିଛି ବୋଲି ଓଡ଼ିଶା ସରକାର ସ୍ୱୀକାର କରିଛନ୍ତି। ଛତିଶଗଡ଼ରୁ ପ୍ରକାଶ ପାଉଥିବା ଏକ ହିନ୍ଦୀ ଦୈନିକ ଖବରକାଗଜରେ ପ୍ରକାଶ ପାଇଛି। ଏପରି ଧମକପୂର୍ଣ୍ଣ ଚିଠି ସମ୍ପର୍କରେ ଓଡ଼ିଶା ସରକାର ଛତିଶଗଡ଼ ସରକାରଙ୍କୁ ସୂଚନା ଦେଇଛନ୍ତି। ଏହି ସୂଚନା ପାଇବା ପରେ ଛତିଶଗଡ଼ର ପୋଲିସ ଓ ଜେଲ୍ ପ୍ରଶାସନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏଭଳି ହତ୍ୟା ଧମକର ତଦନ୍ତ ପାଇଁ ବିଳାସପୁର ଏସ୍ପି ଆରିଫ ଶେଖ ଅତିରିକ୍ତ ଏସ୍ପି ନୀରଜ ଚନ୍ଦ୍ରାକରଙ୍କୁ ଦାୟିତ୍ୱ ଦେଇଛନ୍ତି। ଏସ୍ପି ଆରିଫ ଶେଖଙ୍କ କହିବା ଅନୁସାରେ ହତ୍ୟା ଧମକ ଦେଇଥିବା ପୁଷ୍ପେନ୍ଦ୍ର ଜଣେ ମାନସିକ ରୋଗୀ। ସେ ବହୁତ ଦିନ ଧରି ଜେଲରେ ବନ୍ଦୀ ଭାବେ ରହିଛନ୍ତି। ପୋଲିସ ପକ୍ଷରୁ ପଚରାଉଚରା ବେଳେ ପୁଷ୍ପେନ୍ଦ୍ର ଏଭଳି ଚିଠି ଲେଖିଥିବା ସ୍ୱୀକାର କରିଛି। ତେବେ ସେ ଯାହା ହେଉନା କାହିଁକି, ଏହି ଖବର ମିଳିବା ପରେ ରାଜ୍ୟ ପୋଲିସ ପୁରା ତତ୍ପର ହୋଇଉଠିଛି। ଏମିତିରେ ନବୀନଙ୍କ ଉପରକୁ ଅଣ୍ଡାଟିଏ ପଡ଼ିଲେ ଓଡ଼ିଶା ପୋଲିସ 307 ଦଫାରେ ଗିରଫ କରେ। ସେପଟେ କାଳେ ମାଓ ଲିଙ୍କ ଥିବ, ସେ ନେଇ ପୋଲିସ ଚିନ୍ତା କରୁଛି। ଲାଗିଛନ୍ତି ଗୁଇନ୍ଦା ବିଭାଗର ବହୁ ବଡ଼ ମୁଣ୍ଡ। କାଳେ କିଛି ବିପଦ ଥିବ, ସେ ନେଇ କରୁଛନ୍ତି ତନ୍ନ ତନ୍ନ ଯାଞ୍ଚ। ତେବେ ଦେଖିବାର କଥା ପୋଲିସକୁ କିଭଳି ସଫଳତା ମିଳୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।